ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି। ୟାରି ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି, କ୍ଲାଇମେଟରେ କିଛି ପରିବର୍ତ୍ତନ ହେଲାଣି କି? ପ୍ରଶାସନ ପକ୍ଷରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି? ବିଶେଷ କରିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ କ'ଣ ସବୁ ନିଆଗଲାଣି ପଦକ୍ଷେପ?
ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଯେଉଁ ରହୁଛି 28 ତାରିଖ ଦିନ କାକିନାଡ଼ାରେ ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ର ଅଧିକ ସମ୍ଭାବନା ଦେଖାଯାଉଛି, ଯାହାଫଳରେ କି ଆନ୍ଧ୍ର ହେଉ, ତେଲେଙ୍ଗାନା ହେଉ ଏବଂ ଓଡ଼ିଶାର ଏଇ ଯେଉଁ ଦକ୍ଷିଣ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯାହାକୁ ଆଖି ଆଗରେ ରଖି ଗତକାଲି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯେଉଁ ରହିଛନ୍ତି, ସେ ଯେତିକି ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଆଗାମୀ 29 ତାରିଖ ଏବଂ 30 ତାରିଖ ସୁଦ୍ଧା ସମସ୍ତଙ୍କୁ ଛୁଟିରୁ ଫେରି ଆସିବା ପାଇଁ ମଧ୍ୟ ଯଥାଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଦି ଆମେ ସ୍ୱାଗତିକା କଥା କହିବା, ଯଦି ମୋ ପଛପଟ ଚିତ୍ର ଦେଖିପାରୁଥିବେ, ପୁରାପୁରି ଭାବେ ସମ୍ପୂର୍ଣ୍ଣ ଖୋଲା ରହିଛି ଆକାଶ। ଯଦି ଆମେ କହିବା, ଖରା ପାଗ ଦେଖାଯାଉଛି, କିନ୍ତୁ ଯେତେବେଳେ ଘଣ୍ଟେରୁ 2ଟା ହେଇଯାଉଛି, ଗତକାଲି ମଧ୍ୟ ଆମେ ସେ ସମାନ ଚିତ୍ର ଦେଖିଥିଲୁ ଯେ ପାଗର ପରିବର୍ତ୍ତନ ଆସୁଛି। ଯେତେବେଳେ ଯଦି ଆମେ କହିବା, ଦିନ 2ରୁ 3ଟା ସମୟରେ ପାଗର ପରିବର୍ତ୍ତନ ଆସୁଛି। ଗତକାଲି ଯାହାକି ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ପୁରାପୁରି ଭାବେ ଆକାଶ ସମ୍ପୂର୍ଣ୍ଣ ଖୋଲା ରହିଛି ଏବଂ ଯଦି କହିବା ଆମେ ମେଘୁଆ ପାଗ ମଧ୍ୟ ଦେଖାଯାଉନାହିଁ। କିନ୍ତୁ ଯେଉଁଭଳି ପାଣିପାଗର ପୂର୍ବାନୁମାନ କରାଯାଇଛି ଯେ କିଭଳି ଭାବେ ଯେଉଁ 27 ତାରିଖ ମାଲକାନଗିରିକୁ ରେଡ୍ ଆଲର୍ଟ କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଅଞ୍ଚଳରେ ଅଧିକ ସତର୍କ ସୂଚନା ରହିଛି, ଯାହାଫଳରେ କି ଆମେ ପୂର୍ବରୁ ମଧ୍ୟ ଦେଖିଛୁ କିଭଳି ଭାବେ ଅଧିକ ବର୍ଷା ହେଲେ ବଣ୍ଡାଘାଟିରେ ଲ୍ୟାଣ୍ଡଫଲ୍ ହେବାର ସୂଚନା ରହିଥାଏ ଅବା ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ ବଣ୍ଡାଘାଟିରେ। ତ ତେଣୁକରି ତା ପୂର୍ବରୁ କିଭଳି ଭାବେ ସମସ୍ତ ସତର୍କତା ଅବଲମ୍ବନ କରିଛନ୍ତି ମାଲକାନଗିରି ପ୍ରଶାସନ, ତାର ଗୋଟେ ଛୋଟିଆ ଉଦାହରଣ ହେଉଛି ଯେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯଦି ଆମେ କହିବା ଯେଉଁ ସମସ୍ତେ ଛୁଟିରେ ରହିଛନ୍ତି ସେମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇ ସେମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ମାଲକାନଗିରି ପ୍ରଶାସନ ତରଫରୁ ନୋଟିସ୍ ଜାରି ହୋଇଛି। ସେ ସମସ୍ତ ଭିତରେ କିଭଳି ଭାବେ ମାଲକାନଗିରି ଜିଲ୍ଲା
ମହେନ୍ଦ୍ର, ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି ଏବଂ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ମୁଁ ଟିକେ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର ମାସ ଆସିଲେ ବଙ୍ଗୋପସାଗରରେ କାହିଁକି ବାତ୍ୟା ଆସେ ଏବଂ ଏ ପ୍ରଶ୍ନକୁ ନେଇକି ଆମେ ପ୍ରତିବର୍ଷ ଯେତେବେଳେ ଆସେ ଆମେ ଆଲୋଚନା ମଧ୍ୟ କରୁ, କାହିଁକି ଏଇ ମାସରେ ସାଇକ୍ଲୋନ୍ ଆସେ। 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ କି ହୁଡ଼ହୁଡ଼ କଥା କୁହନ୍ତୁ, ସବୁ ବାତ୍ୟା ଠିକ୍ ଏଇ ଅକ୍ଟୋବର।
ସାଗର ଅଛି ଯୋଉଟା ଆମେ କହୁଛେ ନର୍ଥ ଇଣ୍ଡିଆନ ଓସେନ, ଯୋଉଟା ଆରବ ସାଗର ଆଉ ବଙ୍ଗୋପସାଗରକୁ ମିଳିତ କୁହାଯାଏ। ଆମର ଦିଟା ବାତ୍ୟା ସିଜନ ଥାଏ। ଗୋଟେ ବାତ୍ୟା ହେଲା ଆମର ଯୋଉ ମାର୍ଚ୍ଚ, ଏପ୍ରିଲ, ମେ। ତା ଦେହରେ ଯଦି ଆପଣ ବାତ୍ୟାର କ୍ଲାଇମେଟୋଲୋଜିକାଲ ନେବେ, ମେ ମାସଟା ସବୁବେଳେ ଭଲନରେବୁଲ। 2019ରୁ ଆପଣ ଦେଖିବେ 2024 ପର୍ଯ୍ୟନ୍ତ ପ୍ରତି ବର୍ଷ ଖରାଦିନିଆ ବାତ୍ୟା ଆସିଲା। ଆଉ ସେ ବାତ୍ୟା ଗୁଡ଼ା ଆପଣ ଯଦି କ୍ଲାଇମେଟୋଲୋଜିକାଲି ଦେଖିବେ, ସେ ବାତ୍ୟା ଗୁଡ଼ା ଯିବା କଥା ମାୟାମାର ଆଉ ଥାଇଲାଣ୍ଡ ଇଆଡ଼େ ଯିବା କଥା, କିନ୍ତୁ ସେ ବାରମ୍ବାର ଓଡ଼ିଶା, ପଶ୍ଚିମବଙ୍ଗ ଆଡେ ଆସିଲା। ଇଏ ଗୋଟେ ନୂଆ କ୍ୟାରେକ୍ଟରିଷ୍ଟିକ୍ସ। ଦ୍ୱିତୀୟ ଜିନିଷ ହେଲା, ତାପରେ ମନସୁନ ଆସିଯାଏ। ଆମର ଯୋଉ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା ଥାଏ, କାରଣ ବାତ୍ୟାଟା କଣ କି ବାଦଲ ଗୁଡାକୁ 12-13 କିଲୋମିଟର ପର୍ଯ୍ୟନ୍ତ ଉଠିବା ଦରକାର, ସେଇଥିପାଇଁ କି ଷ୍ଟ୍ରଙ୍ଗ ବାଦଲ ଯୋଉ ବର୍ଷା ଆପଣ କହୁଛନ୍ତି। ମନସୁନ ଟାଇମରେ ସେ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା, ଯୋଉ ହାଇଟ୍ ଅନୁସାରେ ଯୋଉ ୱିଣ୍ଡର ଚେଞ୍ଜଟା ବହୁତ ଅଧିକା ହେଇଯାଏ ବଙ୍ଗୋପସାଗରରେ, ତେଣୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନଥାଏ। ତାପରେ ଯେତେବେଳେ ମନସୁନ ପ୍ରତ୍ୟାବର୍ତ୍ତନ କରିଯାଏ, ପୁଣି ସେ ୱିଣ୍ଡ ସିୟର କମିଯାଏ ଆଉ ସେଇ ସମୟରେ ଉତ୍ତର ପୂର୍ବ ମନସୁନ ବାୟୁ ଟେକ୍ ଓଭର କରେ। ସେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆମର ତିନିଟା ବାତ୍ୟା ମାସ, କିନ୍ତୁ ଅକ୍ଟୋବର ସବୁବେଳେ ସେନ୍ସିଟିଭ ଥାଏ। ଆର ବର୍ଷ ଦାନା ହେଇଥିଲା, ଏ ବର୍ଷ ଦେଖିବା ମନ୍ଥା।
ସେଇଥିପାଇଁ ଅକ୍ଟୋବର।